ସମ୍ମୁଖରେ ଦେଖ ଏଇ ପାପିଷ୍ଠ ମର୍କଟ।
ଧନ୍ୟ ଧନ୍ୟ ରେ କୁମାର, ଧନ୍ୟ ତୋର ଅସ୍ତ୍ର ଶିକ୍ଷା। ଯା ଏବେ କର ତୁ ବିଶ୍ରାମ। ରେ ମୂର୍ଖ ମର୍କଟ, ଆରେ ନୀଲକ୍ଷଣ ଲଜା ନାହିଁ ତୋ ମୁଖକୁ, କେଉଁ ଦେଶୁ ବାନର ତୁ ଅଇଲୁ ଏଠକୁ? ମଧୁବନ ତୋଟା ମୋର କିମ୍ପାଇଁ ଭାଙ୍ଗିଲୁ, ଅଶୀ ସହସ୍ର ବଣକୁ ଆଇଲୁ। ସବୁ ମାଳି ମାରି ତୁ ଅକ୍ଷୟ ଜୟ କଲୁ, କିମ୍ପା ଏଡ଼େ ଉପଦର୍ପ ଏଠି ବି ଆଇଲୁ? ମୋହର ପ୍ରତିଜ୍ଞା ବୀର ଦେଖ ତୁ ଏଥର, ତ୍ରିପୁର ବିଜୟୀ ମୁହିଁ ସ୍ୱୟଂ ଦଶ ଶିର। ପୁତ୍ର ଇନ୍ଦ୍ରଜିତ ମୋର ଭାଇ କୁମ୍ଭକର୍ଣ୍ଣ, ଆଦର ଅଟଇ ମୋର ଭାଇ ବିଭୀଷଣ। 18 ଗଣ୍ଡାକୁ ମୋର 1300 ନାତି, ଦେବଗଣ କୋଟି ତାଙ୍କି ହୋଇ ବଶବତୀ। ସୁବର୍ଣ୍ଣମୟ ଲଙ୍କାରେ ତତେ ମୁଁ ରାଜନ, କିମ୍ପା ଏଡ଼େ ଉପଦର୍ପ କଲୁ ହନୁମାନ? ଏହି କ୍ଷଣି ତୋତେ ମୁଁ ପେଶିବି ଯମପୁର, କେଉଁ ବାଟ ଆସିଯିବ ରଖିବ ତୋ ଭର। ପୁତ୍ର ପାୟ ପାଳିଥିଲି ଯେଉଁ ମଧୁବନ, ବୈଷ୍ଣବ ହୋଇ ତୁହି କିମ୍ପା କଲୁ ଭଗ୍ନ? ଏ ମର୍କଟ, କହ କେଉଁଠାରୁ ଆସି କି ସାହସ ପଶି ମୋର ଦାନବ ଗଣକୁ ମାରିଦେଲୁ? ମରଣକୁ ଡର ନାହିଁ ତୋର?
ବିନୟ ହୋଇଣ ତତେ କହୁଛି ବଚନ, ତୁ ଯାହା ପଚାରିଲୁ ହୋ ଶୁଣ ଦଶାନନ। ଶ୍ରୀରାମଙ୍କ ଘରଣୀକୁ ଚୋରାଇ ଆଣିଲୁ, କିମ୍ବା ଏଡ଼େ ଉପଦ୍ରବ ଏଠି ବି।
ମୋର ଗୁରୁ ହେବାକୁ ଆସିଛୁ ନା କଣ? କହ, କି ସାହସ ପଶି ମଧୁବନେ କଲୁ ସର୍ବନାଶ?
ଏ ଲଙ୍କେଶ, ମୁଁ ବାନର ଜାତି। ଏ ଡାଳରୁ ସେ ଡାଳ ଫଳ ନେଇ କୁଦା ମାରିବା ମୋର କାମ। ମୁଁ ତ ଗଛ ଉପାଡ଼ିଲି, ତୋ ଜଗୁଆଳି ମତେ ମାରିଲେ କାହିଁକି? ମୁଁ ତ କାହାକୁ ମାରିଲି ନାହିଁ। ତୋ ପୁଅ ମତେ ବାନ୍ଧି ଆଣିଛି କାହିଁକି? ତୁ ତ ରାଜା, ଏ ଅନଧିକାର ଚର୍ଚ୍ଚାର ତୁ ସଦୁପଯୋଗ କର।
ରେ ମର୍କଟ, ତୋର ଜ୍ଞାନୀପଣ ସେତିକି ଥାଉ। ନେଇଯାବାକୁ ଆମ ନଗରରେ ବୁଲାଇ ସମସ୍ତେ ଦେଖାଇ ଆଣ। ଆଉ ଯେତେ ଛିନ୍ନ ବସ୍ତ୍ର ଅଛି ତାର ଲାଙ୍ଗୁଡ଼ରେ ଗୁଡ଼ାଇ ଦିଅ।